ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ସରକାରକୁ ଆସିଥିଲେ, 9 ବର୍ଷ 6 ମାସ ବିତିଗଲାଣି, ସେ ପ୍ରତିଶ୍ରୁତି ପାଳନ କରିବା ଦୂର କଥା, ଭାରତ ନିମ୍ନଗାମୀ ହେଇଯାଉଛି। ସେଭଳି ଭାବରେ ବିଜୁ ଜନତା ଦଳ 2000 ମସିହାରେ ଯେଉଁ ପ୍ରତିଶ୍ରୁତିମାନ ଦେଇ ରାଜ୍ୟରେ 24 ବର୍ଷ କାଳ ଶାସନ କରୁଛନ୍ତି, ଏଥିରେ ବେରୋଜଗାରୀ ବଢ଼ିଛି, ରାଷ୍ଟ୍ରାୟତ୍ତ ସଂସ୍ଥା ବିକ୍ରି ହେଇଯାଉଛି। ବିଶେଷ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏବେ ଅମଲାତନ୍ତ୍ରମାନେ କବଳିତ କରି ନେଉଛନ୍ତି। ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟଙ୍କ ଠାରୁ ଲୋକ ଦୂରେଇବାକୁ ଆରମ୍ଭ କଲେଣି। ଆଗାମୀ ନିର୍ବାଚନରେ ଲୋକ ତାଙ୍କୁ ଉଚିତ ଜବାବ ଦେବାକୁ ସେମାନେ ଜାଣିଲେଣି, କେନ୍ଦ୍ର ସରକାର ଜାଣିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ବିଜେଡି ମଧ୍ୟ ଜାଣିଗଲେଣି। ତେଣୁ ପୁଣି ଥରେ ସାଧାରଣ ଜନତାକୁ ଭ୍ରମିତ କରିବା ପାଇଁ ଜଣେ ମହାପ୍ରଭୁ ଶ୍ରୀରାମଙ୍କ ଶରଣ ପଶୁଛନ୍ତି, ଆଉ ଜଣେ ଜଗନ୍ନାଥଙ୍କ ନାଁରେ ପରିକ୍ରମା ପ୍ରକଳ୍ପ ନାଁରେ ଜଗନ୍ନାଥଙ୍କ ଶରଣ ପଶୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏମାନେ ଧର୍ମକୁ ନେଇ ରାଜନୀତି କରୁଛନ୍ତି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କେବଳ ଯେ ମନ୍ଦିର କରିବା ସରକାରଙ୍କର ଦାୟିତ୍ୱ ନୁହେଁ, ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ହିତ ହେଉଛି ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ତାହା ମନ୍ଦିର ହେଇପାରେ, ବହୁତ କଥା ହେଇପାରେ। ତେଣୁ ଯେତେବେଳେ ସବୁଆଡ଼ୁ ବିଫଳ ହେଉଛନ୍ତି ଏବଂ ପରାଜୟର ଆସନ୍ନ ନିକଟ ହେଇ ଯାଉଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏବେ ଧର୍ମକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ଉଭୟ ଦଳ। ଯାହା ଶୁଣିବାକୁ ମିଳୁଛି, ନାଫାଡ଼ ପକ୍ଷରୁ ବିଭିନ୍ନ ଜାଗାରେ ପିଆଜ ଦର ବୃଦ୍ଧିକୁ ରୋକିବା ପାଇଁ ଶସ୍ତାରେ ପିଆଜ ବିକିବା ପାଇଁ ଗୋଟେ ନୂଆ ଉଦ୍ୟମ ଆରମ୍ଭ କରିଛନ୍ତି, ଭଲ କଥା। କିନ୍ତୁ ତାରି ଭିତରେ ରାଜ୍ୟ ଖାଉଟି କଲ୍ୟାଣ ବିଭାଗ ଯେଉଁ ଡାଲିକୁ ବିକ୍ରୟ ଅନୁପଯୁକ୍ତ ବା ଖାଦ୍ୟ ଅନୁପଯୁକ୍ତ ବୋଲି ଘୋଷଣା କରିଛନ୍ତି, ତାକୁ ମଧ୍ୟ ବିକିବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି, ବିକୁଛନ୍ତି। ତାକୁ ଆମେ ନିନ୍ଦା କରୁଛୁ। ଯଦି ବାସ୍ତବରେ ନାଫାଡ଼ ଓଡ଼ିଶା ଖାଉଟିମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଆଗକୁ ଆସୁଛି, ତାହେଲେ ଠିକ୍ ଦାମରେ ଠିକ୍ ଜିନିଷ ଦେଉ, ନଚେତ୍ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ ପୋକା ଜିନିଷ ଭଲ ଜିନିଷ ଦେଖେଇ ଶସ୍ତାରେ ପୋକା ଜିନିଷ ବିକୁଛି।